ଆଜି ଆପଣମାନେ ଦେଖିବେ ଛୋଲେ ସହିତ ପୁରୀର ରେସିପି। ତ ଏଇଟା ବନେଇବା ବହୁତ ସହଜ ହୋଇଥାଏ। ତେବେ ଆଗକୁ ଚାଲନ୍ତୁ ଦେଖିବା ମୁଁ ଏହାର ପ୍ରିପାରେସନ୍ କେମିତି ବନାଉଛି। ତ ପ୍ରଥମେ ମୁଁ ଏଠି 100 ଗ୍ରାମ ସୋଲାକୁ ରାତି ଭର ବତୁରେଇକିନା ନେଇଯାଇଥିଲି। ତ ତାପରେ ତାକୁ ମୁଁ ଏମିତି ଧୋଇକିନା ରଖିଦେଇଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ମୁଁ ଅଳ୍ପ କିଛି ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ପକାଇଛି। ଏଇଟା ଟିକେ ଫୁଟି ଆସିଲା ପରେ ମୁଁ ଧୋଇକି ରଖିଥିବା ଚଣା ପକାଇ ଦେଇଛି ବା କାବୁଲି ବୁଟକୁ ପକାଇ ଦେଇକିନା ତାକୁ ପ୍ରେସର୍ କୁକର୍ର ଲିଡ଼୍ ଲଗାଇ ଦେଇଛି। ତାପରେ ମୁଁ ଏଇଠି କିଛି ଟମାଟୋ ନେଇଛି ଗୋଟେ କାଟିକିନା, ଆଳୁ ଗୋଟେ କାଟିକି ନେଇଛି, ଧନିଆ ପତ୍ର ଆଉ କାଜୁ ଚାରୁମଗଜ ଆଉ ଦୁଇଟା ଶୁଖିଲା ଲଙ୍କାକୁ ବତୁରେଇକି ନେଇଯାଇଛି। ଦେନ୍ ମୁଁ ଏଠାରେ ମସଲା ଗୁଣ୍ଡ କିଛି ନେଇଛି। ମୁଁ ଯେଉଁ କାଜୁ ଚାରୁମଗଜ ଆଉ ଲଙ୍କା ନେଇଥିଲି ତାକୁ ଏମିତି ପେଷ୍ଟ କରି ନେଇଯାଇଛି। ମୁଁ କାବୁଲି ବୁଟକୁ 3ରୁ 4ଟି ହୁଇସିଲ୍ ଦେଇଥିଲି। ଏବେ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଚିପିଲାଠୁ କେତେ ସହଜରେ ଚିପି ହେଇଯାଉଛି। ତା ମାନେ ଏଇଟା ଏବେ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଗୋଟେ କଡ଼େଇ ଗରମ କରିଥିଲି, ସେଇଥିରେ ମୁଁ 3 ବଡ଼ ଚାମଚ ତେଲକୁ ଏମିତି ଦେଇଦେଇଛି। ତେଲ ଅଳ୍ପ ଗରମ ହେଲା ପରେ ସେଇଥିରେ ମୁଁ କିଛି ଜିରା ପକାଇଛି। ତାପରେ 1ରୁ 2ଟା ଗୁଜୁରାତି ପକାଇଛି, ତେଜପତ୍ର 1ରୁ 2ଟା ପକାଇଛି ଆଉ ଲବଙ୍ଗ ଅଳ୍ପ କିଛି ପକାଇକିନା ତାକୁ ଟିକେ ଭାଜି ଦେଇଛି। ତାପରେ ମୁଁ ଏଇଠି କାଟିକି ରଖିଥିବା ଆଳୁକୁ ପକାଇ ଦେଇଛି। ମୋତେ ଆଳୁ ପ୍ରଥମରୁ ପକାଇବାର ଥିଲା, କିନ୍ତୁ ଯେହେତୁ ମୁଁ ଭୁଲି ଯାଇଥିଲି, ତ ନେକ୍ସଟ ତାପରେ ମୁଁ ଏଇଟା ପକାଇଲା ପରେ ଆଳୁ ପକାଇ ଦେଇଛି। ଆଳୁକୁ ଏମିତି ଅଳ୍ପ ଭାଜିକିନା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେନ୍ ଆମର ଆଳୁ ଭାଜି ହେଇଗଲା ପରେ ମୁଁ ସେଇଥିରେ ଛେଚିକି ରଖିଥିବା ଅଦା 1.5ରୁ 2 ଇଞ୍ଚ ପକାଇଛି। ଆଉ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେଇ ଗୋଟେ ଟମାଟୋକୁ ପକାଇକିନା ଏମିତି ତାକୁ ଭଲ ଭାବରେ ଟିକେ ଭାଜି ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି କରିକି ମଧ୍ୟ ଆଡ଼୍ କରିପାରିବେ। ଆଉ ସବୁବେଳେ ଯଦି କଞ୍ଚା ଟମାଟୋ ପକାଉଛନ୍ତି କାଟିକି ଭାଜିବାକୁ, ତେବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯାଇଥାଏ। ଟମାଟୋକୁ ଏମିତି 2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ଯେଉଁ କାଜୁ ଆଉ ଚାରୁମଗଜର ଆଉ ଲଙ୍କାର ପେଷ୍ଟ ବନେଇ ରଖିଥିଲି, ସେଇଆକୁ ଏବେ ଦେଇଦେବି ତା ଦେହରେ। ତାକୁ ଦେଇସାରିଲା ପରେ ଏମିତି 1 ମିନିଟ୍ ଭାଜିଦେବି। ତାପରେ 1 ମିନିଟ୍ ଭାଜି ସାରିଲା ପରେ ମୁଁ ସେଇଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ମସଲାକୁ 1 ମିନିଟ୍ ଭାଜି ସାରିଲା ପରେ ମୁଁ ସେଇଥିରେ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ସେଥିରେ ଆଡ଼୍ କରିଛି ଅଳ୍ପ କିଛି ଡାଲଚିନି ପାଉଡ଼ର ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ଡାଲଚିନି ଗୋଟା ପକାଇବା ଠାରୁ ପାଉଡ଼ର କରି ପକାଇଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ, ସେଇପାଇଁ ମୁଁ ଡାଲଚିନିର ପାଉଡ଼ର ୟୁଜ୍ କରିଛି। ଆଉ ସେଇଥିରେ ମୁଁ ଆଡ଼୍ କରିଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ସବୁ ଜିନିଷ ଆଡ଼୍ କଲା ପରେ ମୁଁ ସେଇ ମସଲାକୁ ଭଲ ଭାବରେ ଗୋଳେଇକିନା ଭାଜି ଦେଇଛି। ତାପରେ ମୁଁ ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିବେ ଆଉ ତରକାରୀ ଏମିତି ଫୁଟିଗଲା ପରେ ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ତରକାରୀ ଏମିତି ତେଲ ଛାଡ଼ିବା ଆରମ୍ଭ କଲା ପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲା ପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା ସବୁ ହେଇ ଆସିଲାଣି। ମସଲା ଏମିତି ତେଲ ଛାଡ଼ିଲା ପରେ ସେଇଥିରେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା ଆଉ ତାକୁ ଏମିତି ଗୋଳେଇକିନା ଆଉ 5 ମିନିଟ୍ ପାଇଁ ଅଳ୍ପ ପାଣି ଦେଇକି ଆଳୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ସବୁ ସିଝିଗଲାଣି ଏବଂ ମସଲାରୁ ମଧ୍ୟ ପାଣି ଶୁଖିଗଲାଣି। ଏହି ସମୟରେ ଆମେ ଯେଉଁ କାବୁଲି ବୁଟକୁ ସିଝେଇକି ରଖିଥିଲେ ତାକୁ ଆମେ ଏହି ତରକାରୀରେ ଆଡ଼୍ କରିବା। କାବୁଲି ବୁଟ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦେବା। ଆଉ ଦେଖିପାରୁଥିବେ ଏଇଟା ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଗୋଳେଇ ସାରିଲା ପରେ ଆମେ ଏହାକୁ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଏମିତି ଫୁଟି ଆସିଲା ବେଳକୁ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଟିକେ ଚଣାକୁ ଏମିତି ଦବେଇ ଦେବା। ଦବେଇ ଦେଲେ ଟିକେ ଗ୍ରେଭିଟା ମୋଟା ହେଇଥାଏ ଆଉ ସେଇଟା ଟିକେ ତରକାରୀର ଟେଷ୍ଟକୁ ବଢ଼େଇ ଦେଇଥାଏ।
ଯଦି ଆପଣମାନଙ୍କୁ ମୋ ରେସିପିଜ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖିପାରୁଥିବେ, ଆମ ଗ୍ରେଭିଟା କେତେ ଥିକ୍ ହେଇଯାଇଛି ଆଉ ଏଇଟା ରହିଲା ପରେ ମଧ୍ୟ ଆଉ ଟିକେ ମୋଟା ହେଇଯିବ। ତ ମୁଁ ଏତିକି ହିଁ ପାଣି କରିକିନା ଆକୁ ରଖି, ମୋତେ ଗ୍ରେଭି ମୋଟା ଦରକାର ବୋଲି ମୁଁ ଏତିକି ପାଣି ଆଡ଼୍ କରିଛି, ଆଉ ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ଆଉ ଲାଷ୍ଟରେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର କାବୁଲି ବୁଟ ହେଇକିନା ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଦେଖିବା ମୁଁ ମସଲା ପୁରୀ କେମିତି ବନାଉଛି। କାବୁଲି ବୁଟ ତରକାରୀକୁ ଆପଣ ରୁଟି, ପରଟା, ଭାତ, ପୁରୀ ସମସ୍ତ ସହିତ ଖାଇପାରିବେ। ଏହା ସବୁ ସହିତ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଇ ଛୋଟ କପ୍ରେ ଗୋଟେ କପ୍ ସୁଜି ନେଇଛି ଆଉ ସେଇ ସୁଜି ଯେତିକି ନେଇଛି, ଅଟା ତା'ର 2 କପ୍ ନେଇଛି। ମାନେ ଆପଣ ଯଦି ଗୋଟେ କପ୍ ସୁଜି ନେବେ, ତେବେ 2 କପ୍ ଅଟା ନେବେ। ତା ଦେହରେ ମୁଁ ଅଳ୍ପ ଲୁଣ ପକାଇଛି ଆଉ କିଛି ଏମିତି ଚିଲି ଫ୍ଲେକ୍ସ ଦେଇଛି ଆଉ ଅଳ୍ପ କସ୍ତୁରୀ ମେଥି ଦେଇଛି। ଆପଣ ଯଦି ଚାହିଁବେ, ଏଥିରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଆକୁ ଏମିତି ଚକଟିକିନା ଗୋଟେ ସଫ୍ଟ ନୁହଁ କି ଟାଇଟ୍ ନୁହଁ, ଏମିତି ମିଡ଼ିୟମ୍ ହିସାବରେ ହିଁ do ଲଗେଇବେ। ବେଶୀ ପତଳା କରି ଅଟା ଚକଟିବେନି, କାହିଁକିନା ବେଶୀ ସଫ୍ଟ ହେଲେ ପୁରୀ ବେଲିବା ପାଇଁ ଭଲ ହେବନି। ଅଟା ଚକଟି ସାରିଲା ପରେ ମୁଁ ଆକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି, 15ରୁ 20 ମିନିଟ୍। ସେଇଟା ରେଷ୍ଟ ହେଇଗଲା ପରେ ମୁଁ ଆକୁ ଏମିତି ପୁରୀ ବେଲିବା ପାଇଁ ଛୋଟ ଛୋଟ ଗୋଲା କରି ନେଇଯାଇଛି। ଏବେ ମୁଁ ପୁରୀ ଛାଣିବା ପାଇଁ କଡ଼େଇରେ କିଛି ତେଲ ଗରମ କରିଛି। ତେଲ ଯେତେବେଳେ ଏମିତି ପୁରା ଜୋରସେ ଗରମ ହେଇକି ଧୂଆଁ ବାହାରିବ, ସେତେବେଳେ ହିଁ ପୁରୀକୁ ପକାଇବେ, କାହିଁକିନା ସେଇ ଟାଇମ୍ରେ ପୁରୀକୁ ପକାଇଲେ ପୁରୀ ବହୁତ ଭଲ ଭାବରେ ହେଇଥାଏ ଆଉ ବହୁତ ଫୁଲା ଫୁଲା ହେଇଥାଏ। ଆଉ ତା ପୂର୍ବରୁ ଯଦି ତେଲ ଗରମ ହେଇନଥିବ, ପୁରୀ ପକାଇଦେବେ, ତେବେ ପୁରୀଟା ଭଲ ହେଇନଥାଏ। ଆଉ ସବୁବେଳେ ପୁରୀ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ପ୍ରଥମ ପୁରୀଟା ଏମିତି ଫୁଲିକି ବାହାରିଗଲା ପରେ ମୁଁ ନେକ୍ସଟ ଆଉ ଗୋଟେ ପୁରୀ ପକାଇଛି। ଦେଖିପାରୁଥିବେ, ଏବେ ମୋର ଆଉ ଗୋଟେ ପୁରୀ ମଧ୍ୟ କେତେ ଭଲ ଭାବରେ ଫୁଲି ଯାଇଛି। ଏହିପରି ଭାବରେ ମୁଁ ସବୁ ପୁରୀକୁ ଏମିତି ଛାଣି ନେବି। ସବୁ ପୁରୀକୁ ଏମିତି ଛାଣି ସାରିଲା ପରେ ନେକ୍ସଟ ଆମେ ଯିବା ପ୍ଲେଟିଂ କରିବା ପ୍ରୋସେସ୍ରେ। ଏବେ ମୁଁ ପ୍ଲେଟିଂ କରିବା ପାଇଁ ପୁରୀକୁ ଏମିତି ସବୁ ପ୍ଲେଟ୍ରେ ନେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମ ପୁରୀ ସବୁଗୁଡ଼ାକ ଫୁଲିଛି। ତାପରେ ମୁଁ ସେଇଥିରେ ଯେଉଁ ସୋଲା ବା ଚଣା ମସଲା ବନେଇକି ରଖିଥିଲି, ତାକୁ ମୁଁ ପ୍ଲେଟ୍ରେ ଏମିତି ଦେଇଦେଇଛି। ଏବେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ରହୁଛି, thank you.